ଦେଖିଦିଏ ସବୁ ମସଲା ଆସିଛି କି ନାହିଁ। ଏଇଟା ହେଲା ଚାଟ୍ ମସଲା, ହଁ, ଏଟା କରି ପାଉଡ଼ର କରି, ହଁ, ଗରମ ମସଲା, ହଁ, ଏଟା କାଶ୍ମୀରୀ ମିର୍ଚ, ବିରିୟାନୀ ମସଲା, ସବୁ ଆସିଛି। ଭାରତ ମସଲାରେ ତ ସବୁ ଜିନିଷ ପରଫେକ୍ଟ।
ଅಯ್ୟୋ ଶାଶୁମା, ଶାଶୁମା, ତାଙ୍କେ ଶୁଣିଲେ ଟିକେ।
ହଁ, ଓଲୋ ଓ କହ କହ।
Happy Valentine day.
କାଲି ପରା ଗୋଟେ ଚାପୁଡ଼ା ଖାଇଥିଲୁ, 15 ମିନିଟ୍ ସେଠି ପଡ଼ିଥିଲୁ ତୁ।
ଇଏ ତାଙ୍କେ ଆପଣ ମତେ ଏତେ କଥା କହୁଛନ୍ତି, ସେମାନେ ମତେ ଏତେ ସଣ୍ଟଣା ଶିଖଉଛନ୍ତି, ଏତେ ଭଦ୍ରାମି ଶିଖଉଛନ୍ତି। ଆପଣଙ୍କ ପୁଅକୁ ଟିକେ ସେଇ କଥା ଶିଖଉନାହାନ୍ତି। ସେମାନେ କିଅଣ ପାଇଁ ଆପଣଙ୍କ ପୁଅ ଏତେ ଗାଦୁଲୁ ଗାଦୁଲୁ ହଉଛନ୍ତି?
ମୋ ପୁଅ?
ଆଉ କିଅଣଟା?
ମୋ ପୁଅ କ'ଣ କଲା?
ତାଙ୍କେ ସକାଳୁ ସକାଳୁ ଫୋନ କରିକି ମତେ କହୁଛନ୍ତି କି ହାପି ଭେଣ୍ଟିଲ ଭାଲୁ କିଅଣଟା ସେଇଟା କିଅଣଟା?
ଭାଲେଣ୍ଟାଇନ୍।
ହଁ, ସି ଗୋଟାକ ହାପି ସେଇ ଡେ ମତେ କହିଲେ। ତାଙ୍କେ ଏତିକି କହିସାରିକି ମତେ କିଅଣ କହୁଛନ୍ତି ଜାଣିଲେ?
ହଁ,
ମତେ କହୁଛନ୍ତି କାଳେ ମୁଁ ତାଙ୍କର ସେଇ ଭେଣ୍ଟିଲାଇନ।
ଭାଲେଣ୍ଟାଇନ୍।
ହେ।
ହଁ, ତୁ କ'ଣ କହିଲୁ?
ତାଙ୍କେ ମୁଁ ଆଉ କିଅଣଟା କହି, ମୁଁ କହିଲି ମୁଁ ମୋର ଶାଶୁ ମାଙ୍କୁ ପଚାରି, ମୋ ଶାଶୁ ମା ମତେ ଯାହା କହିବେ ସେମାନେ ମୁଁ ଗାଦୁଲ ଗାଦୁଲ ହେଇକି ତାଙ୍କୁ ସେଇଆ କହିବାର। ତାଙ୍କେ ଏତିକି କହିଛି, ତାଙ୍କର ଏଡେ ମୁହଁ, ତାଙ୍କେ ରାଗିକି ଫୋନ କାଟିଦେଲେ। ଶାଶୁ ମା, ତାଙ୍କେ ଆପଣ ଫୋନ କରିକି ତାଙ୍କୁ ବୁଝେଇ ଦେଲେ କିଅଣ କିଅଣ କଣ କହିବା।
ଓ ମୋ ପୁଅକୁ ମୁଁ ବୁଝେଇବି ଭାଲେଣ୍ଟାଇନ୍ ଡେ। ହଁ, ମାନେ ତୋ ବୁଦ୍ଧିକି ବିଧା ଦେବାକୁ ମୋର ଇଚ୍ଛା ହଉଛି।
ବାଜିଲା, ବାଜିଲାଣି, ବାଜିଲାଣି, ଖୋଲି ଜି
ଯା କବାଟ ଖୋଲ, ସେମାନେ ଯାଇ ସାରନ୍ତୁ, ତାପରେ ତୋ କଥା ମୁଁ ବୁଝୁଛି।
ଯାଉଛି। ହେ ହେ,
ଆଁ ଯୋଉ ୟା ସାଙ୍ଗରେ ପଡ଼ି ମୁଁ ଏଗୁଡ଼ା ଥୋଇ ଦେଇକି ଆସେ।
ତାଙ୍କେ କୁଆଡେ ଗଲେ? ତାଙ୍କେ ହଜିଗଲେ ନା କି?
ହଜିଗଲେ।
ତାଙ୍କେ ଆସ ଏ, ତାଙ୍କେ ଜମା ଛଡା ଛଡି।
ଏ ଶୁଣୁ, ତୁ ଛାଡ଼ିଦେ, ଛାଡ଼ିଦେ ଆଜି, ତୁ ସେଇଠି ରହ, ତାଙ୍କୁ ଅଲଗା କରନା। ଦେଖ କେମିତି ଧରା ଧରି ହେଇକି ଆଇଛି। ଆସ ଆସ ବାପା, ଆସ ଆସ ଆସ।
ତାଙ୍କେ ସେପଟେ ମା ଟିକେ।
ଆରେ ସେଇପଟେ ଆସ। ଓହୋ,
ତାଙ୍କେ କଣ ହାତରେ ଅଠା ନାଗିଛି ନା ମଇଦା ନାଗିଛି?
ହଁ ହଁ, ଆରେ ତାର ରହସ୍ୟ ଅଛି, ମୁଁ ତତେ ବୁଝଉଛି, ବସ।
ଇଏ କି ରହସ୍ୟ?
ଆଜି କଣ କହିଲୁ?
କିଅଣଟା?
କଣ?
ତାଙ୍କେ ଭାଣ୍ଟେଲି ନା ଡେ ଭେଣ୍ଟଲାଇନ କିଅଣ ଗୋଟେ।
ହଉ ଶୁଣୁ, ଭାଲେଣ୍ଟାଇନ ଡେ।
ହଁ ତାଙ୍କେ, ହଁ ତାଙ୍କେ
ହଉ ଟିକେ
ଓହୋ, କଣ ନିଅ?
ସାନିଟାଇଜର ନିଅ ସାଣ୍ଟି।
ସାନିଟାଇଜର।
ହଁ, ସି ଗୋଟାକୁ ଯୋଉଟା ଶାଶୁମା କହିଲେ, ନିଅ ଏ ନିଅ।
ଏଇଟା କଲେ କଣ ହବ?
ତାଙ୍କେ ସାରା ଦୁନିଆ ଜାଣିଛି, ମୁଁ ତମେ ଜାଣିନ।
ଠିକ କହିଲେ ଭାଉଜ।
ନାଇଁ, କିନ୍ତୁ ସତ କଥା, କାଲି ଯୋଉ ଅଲଗା ଅଲଗା ବସେଇ ଦେଇଥିଲେ, ଦେଖିଲେ ଯୋଡ଼ିଟା କି ସୁନ୍ଦର ଲାଗୁଛି।
କଣ
ଆହା, ପୁରା ରାମ ସୀତା ଯୋଡ଼ି କି ଆଉ।
ମୁଁ ଏଇଟା ଆପଣ ବିଶ୍ୱାସ କରିବେନି,
ହଁ
ବିଶ୍ୱାସ କରାଅ?
ମାନେ କାଲିର ଶୋ ସରିଲା ପରେ
ହଁ,
କାନ୍ଦିଲ କଣ ପାଇଁ?
ମୁଁ ଯାଇ କାନ୍ଦିଲି। ମୁଁ ଆମର ଯୋଉ ଡାଇରେକ୍ଟର ଅଛନ୍ତି ଶୋର, ତାଙ୍କ ପାଖରେ ଯାଇ କାନ୍ଦିଲି। ମୁଁ କହିଲି ଏଇଟା କେମିତି କରିପାରିଲେ ଆପଣ? ମୋ ସୁପର ଗୋଲକୁ ଏତେ ଦୂରରେ ବସେଇଥିଲେ କାହିଁକି? ମୋତେ ପାଖରେ ବସାନ୍ତୁ। ତାପରେ ମୁଁ ସବୁ ଷଡ଼ଯନ୍ତ୍ର କରିକି ଆପଣଙ୍କୁ ଦୂରରେ ବସେଇଲି, ମୁଁ ପାଖରେ ବସିଲି।
ତମର କଣ ଯୋଡା ଦୋଷ ଅଛି ନା ଯୋଡା ବୟସ ତାଙ୍କେ ସେଇଥିପାଇଁ ପାଖେ ପାଖେ ବସୁଛ ଆଉ।
ନା ନା ନା, ମୋର ଟିକେ ଖୋଡ଼ା ଦୋଷ ଅଛି।
ନାଇଁ ନାଇଁ, ପୁଣି ଭାଲେଣ୍ଟାଇନ ଡେ ଭଳିଆ ଦିନରେ ପ୍ରେମୀ ଯୁଗଳଙ୍କୁ ଅଲଗା କରିବ।
ହଁ, ଆପଣ ଜାଣିପାରୁଛନ୍ତି ସେଇପାଇଁ ତାଙ୍କ ସ୍ୱାମୀ କୁଆଡ଼େ ପଳେଇଛନ୍ତି।
ଆଚ୍ଛା, ମୁଁ ଆଉ ଗୋଟେ କଥା ପଚାରିବି ଜ୍ୟୋତି, ସତ କହିବ, ସବୁ ହିରୋ ମାନେ କୁହନ୍ତି, ମାନେ ତାଙ୍କ ମନ ଭିତରେ ଥାଏ ଯେ ଏଇ ହିରୋଇନ ଛଡା ମୁଁ ଆଉ କାହା ସହିତ କରିବିନି, ଗୋଟେ ଥାଏ। ତମ କ୍ଷେତ୍ରରେ ମୁଁ ଦେଖୁଛି ସେ ହିରୋଇନ କିଏ ଥାଉ, ହିରୋ କିଏ ଥାଉ, ସେଟା ଅଲଗା କଥା, କାହାଣୀ ଯାହା ଥାଉ, ମିଷ୍ଟର ବୈଦ କିନ୍ତୁ ରହିବେ। ମ୍ୟୁଜିକ ଡିରେକ୍ଟର ମାନେ ସିଏ କି ଜଡି ବୁଟି ଦେଇଛନ୍ତି।
ତାଙ୍କ ଗୀତରୁ ମୋର ଟର୍ଣ୍ଣିଂ ପଏଣ୍ଟ ଆକ୍ଚୁଆଲି ହେଇଛି, ସତ କଥା କହିଲେ।
ହଁ ହଁ
ସୋ ସେ ଗୋଟେ ରହିଯାଇଛନ୍ତି ଆଣ୍ଡ ତାଙ୍କ ଗୀତ ଗୁଡ଼ା ମୋ ପାଖକୁ ଆସିଯାଏ ଆଉ ସେଇଟା ଦର୍ଶକମାନେ ଭଲ ପାଇଯାଆନ୍ତି, ତ ସେଇପାଇଁ ତାଙ୍କୁ ମୁଁ ଛାଡ଼ିପାରୁନି।
ହଁ, ମାନେ କାହା ପାଇଁ କିଏ ଲକି? ମିଷ୍ଟର ବୈଦଙ୍କ ପାଇଁ ଜ୍ୟୋତି ନା ଜ୍ୟୋତି ପାଇଁ ମିଷ୍ଟର ବୈଦ?
ନା, ଏ ଦିଟା ଯୋଡିଟା
ବୈଦ ଭାଇ ପାଇଁ ମୁଁ ଲକି।
ଆଚ୍ଛା, କାଲି ତ ଯେନ ତେନ ପ୍ରକାରରେ 60% ହେଇକି ଜଷ୍ଟ ମାନେ ଫାର୍ଷ୍ଟ ଡିଭିଜନରେ ତମନ୍ନା, ଆଜି ଜ୍ୟୋତିର ପାଳି।
ମୁଁ ଫେଲ୍ ହେଇଗଲି, ମୁଁ ଫେଲ୍ ହେଇଗଲି, ମୁଁ
ଜ୍ୟୋତି ଯୋଉ ଘରକୁ ଯାଇଛି ମାନେ କାଇଁ?
ଦେଖ, ମାନେ ଏକ୍ସାମ ପୂର୍ବରୁ ହିଁ ଫେଲ।
ମାନିଗଲିନି। ମୁଁ ଏକ୍ଜାମ ପୂର୍ବରୁ ଫେଲ୍, ମୁଁ ଏକ୍ଜାମ ଦେବିନି।
ନା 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 ନା, ସେମିତି କେମିତି? ଆଟେମ୍ପ୍ଟ ତ କରିବାକୁ ପଡିବ, ଆମେ ଜାଣିବୁ ନା ମାନେ ପିଲାଟା କୋଉ ଲେବୁଲରେ ଅଛି।
ନା, ମୁଁ ଆଟେମ୍ପ୍ଟ କରିବି, ମୁଁ ଆଟେମ୍ପ୍ଟ କରିବି, ପରେ ମୁଁ ଅଲଗା ପରେ ଅଲଗା
ଘରକୁ ବୋହୂ ପଠେଇବା ପୂର୍ବରୁ ଆମେ ଜାଣିବୁ ପିଲାର ଯୋଗ୍ୟତା କେତେ।
ତାଙ୍କେ ଶାଶୁ ମା
ଆଉ
ଏଇ ଯୋଉ କଥାଟା କଣ ଥିଲା ମୁଁ ବୁଝିପାରୁନି।
ସେଇଟା ଥିଲା, ହାତ ହଲଉଥିଲେ, ହାତ ହଲଉଥିଲେ।
ଆରେ ମୁଁ ଓଡ଼ିଶୀ ଡ୍ୟାନ୍ସର, ମୋର ସବୁ ମୁଦ୍ରା ହାତ ଫାତ ସବୁ ଏମିତି ହଲିବ।
ଆଚ୍ଛା ଆଚ୍ଛା ଆଚ୍ଛା,
ତାଙ୍କେ ଶାଶୁ ମା, ଶାଶୁ ମା, ଏଇ ଦି ଜଣ ଟିକେ ଚାହିଁଲ
ଓ
ବଟ୍ ମୁଁ ଯୋଉଟା କରିବି ସେଇଟା କଣ ସବୁ ଜିନିଷ ସମସ୍ତଙ୍କୁ ଭଲ ଲାଗିବ।
ତମନ୍ନା। ହେ ତାଙ୍କେ ଶୁଣ, ତାଙ୍କେ ଶୁଣ, ଶୁଣ ଜ୍ୟୋତି ଭାଇ,
ମୁଁ ଆଉ ଥରେ କହିବି ମାଉସୀ, ମତେ ଲାଜ ଲାଗିଲାଣି।
ତାଙ୍କେ ଶାଶୁମା ଗୋଟେ କଥା କହି, ଏ ଦି ଜଣଙ୍କୁ ଦେଖିଲେ ନା ମତେ ଲାଗୁଛି ଯେମିତି ଏ ଦି ଜଣ ଗୋଟେ ମା ପେଟର ଦି ଭାଇ ଭଉଣୀ।
ଆଉ ସ୍କୁଲ ପିଲା ଭଳିଆ।
ମୁଁ ଚାଲିଲି, ମୁଁ ଚାଲିଲି। Thank you so much.
ନା ନା, ପୁଣି ମନ ଭାଙ୍ଗିଲୁ, ପୁଣି ମନ ଭାଙ୍ଗିଲୁ।
ନା ନା ନା, କଣ କହିଲେ? ଇଏ କଣ କହିଲେ? ମୁଁ ଚାଲିଲି।
ହାଏ ତୋ ପ୍ରେମ ଗାଦୁଲୁ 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 ଗାଦୁଲୁ।
ମିକୁ, ତତେ ମୁଁ କହିଥିଲି ଭୁଲ ଜାଗାରେ ଭୁଲ କଥା କହିବୁନି।
ଏ
ଆଜି ଭାଲେଣ୍ଟାଇନ ଡେ।
ତାଙ୍କେ ଠିକ ଜାଗାରେ ଭୁଲ କଥା କହୁଛି।
ତାହେଲେ ଆମେ ଆଉ ଡେରି କରିବାନି। ବୋଉ ଯୋଉ ରୋଷେଇଟା ଶିଖେଇଛନ୍ତି ଆଣ୍ଟିଙ୍କଠୁ, ଆଚ୍ଛା ସିଏ ତ ଆଣ୍ଟିଙ୍କଠୁ ଟିପ୍ସ ନେଇଥିଲା, ଆଣ୍ଟିଙ୍କଠୁ ଟିପ୍ସ ଜାଣିଛ?
ହଁ, ଆଣ୍ଟିକୁ ଉପରେ ଆଣ୍ଟି ନନଭେଜ ବନାନ୍ତିନି, ପର ମୁଁ ଆଜି ନନଭେଜ ବନେଇବି।
କଣଟା ବନା ହବ?
ମୁଁ ଆଜି ବନେଇବି ଧନିଆ ମୁର୍ଗ।
ଧନିଆ ମୁର୍ଗ।
କଣ ସେଟା? କି ଅଣ୍ଡା? ଧନିଆ ମୁର୍ଗ ମାନେ କି ଅଣ୍ଡା? ମୁଗ ଡାଲି କି ଅଣ୍ଡା?
ଚିକେନ, ଚିକେନ, ଚିକେନ।
ହଁ
ଚିକେନ ବନେଇବ
ସେ ଜାଣିକି, କାହିଁକି ନା ମୁଁ ନନଭେଜ ଖାଇବିନି ନା, ତାହେଲେ ମୁଁ ଧରି ପାରିବିନି କି ଇଏ ଖରାପ କରିଛନ୍ତି କି ଭଲ ବନେଇଛନ୍ତି, ସେଇଥିପାଇଁ ଜାଣିକି ନନଭେଜ ବନଉଛନ୍ତି।
ହଁ,
ତାଙ୍କେ।
ମିକୁ ବ୍ୟସ୍ତ ନା, ମୁଁ ମାର୍କ ଦେବି।
ଧନମଣି
ହଁ,
ଦେଖିବା, ମତେ ଧନମଣି ଡାକୁଛି।
ଗୁଣନିଧି ତାଙ୍କେ ଦିଅର ପା ଭାଇଟା ସାନ ଭାଇ ଶୁଣିଲ?
ଦିଅର ବାବୁ ଡାକୁନୁ, ଦିଅର ବାବୁ।
ଦିଅର ବାବୁ ସାନ ଭାଇ
ଏଇଟା ପ୍ରୋବ୍ଲେମ, ଜଣଙ୍କ ଘରେ ଦି ଦି ଥର ଆସିଲେ।
ହଁ,
ତାଙ୍କେ ଟିକେ ଶୁଣୁନ, ଇଏ ତାଙ୍କେ ତମେ ଚିକେନ ବନେଇବ, କାଇଁ କଣ ପାଇଁ ମାଛ ବନଉନ?
ହୁଁ,
ହଁ,
ହଁ, ତାଙ୍କେ ମାଛ ବନଉନାହାନ୍ତି,
କିରେ ମାଛ, ସିଏ ତାର ଯୋଉଟା ତାର ଇଚ୍ଛା, ତା ବୋଉ ହାତ ରନ୍ଧା, ତାକୁ ଯୋଉଟା ପସନ୍ଦ ସିଏ ସେଇଟା ବନେଇବ।
ତାଙ୍କେ ନହେଲେ ଅଣ୍ଡା ବନଉନାହାନ୍ତି,
ତୁ କଣ ପାଇଁ ମନା କରୁଛୁ? ସେ ଚିକେନ ରାନ୍ଧିଲେ ତୋର ଅସୁବିଧା କଣ?
ମାନେ ଆକୁ କହନ୍ତି ଆକ୍ଚୁଆଲି ପରଫେକ୍ଟ ଶାଶୁ ବୋହୂ।
ଆଁ,
ମାନେ କଣ ସେ ଝଗଡ଼ା କରୁଛନ୍ତି?
ତାଙ୍କେ ଆମର ପୁରା ନାଇଁ।
ଆମର ନାହିଁ
କଣ ନାହିଁ?
ନାଇଁ,
ଆଲୋ, ଆମର କଣ ନାହିଁ?
କଣ ତମର ନାହିଁ?
ତାଙ୍କେ ସେ ଭାରତ ମସଲାର ଚିକେନ ମସଲାଟା ନାହିଁ।
ମାନେ ମୁଁ ପୁରା ସକାଳେ କାଢିକି ଥୋଇଥିଲି ଟେବୁଲ ଉପରେ।
ତାଙ୍କେ ଏଇ ଯୋଉ ବାସ ଖୁଡିଙ୍କର ନୂଆ ବୋହୂ ଆସିଛି, ତାଙ୍କେ ସିଏ ଆସିକି ମତେ ମାଗିଲା ଭାରତ ମସଲାର ଚିକେନ ମସଲା, ମୁଁ ଗାଦୁଲୁ ଗାଦୁଲୁ ହେଇକି ଦେଇଦେଲି।
ହଁ, ମାନେ ତୁ ତାକୁ ଦେଲୁ କାହିଁକି? ମତେ ଆଗ ତାର ଉତ୍ତରଟା ଦେ।
ତାଙ୍କେ ମୋର ତ ହୃଦୟ ବଡ, ଆଉ ତାଙ୍କେ ନୂଆ ବୋହୂଟା ଆଜି ପ୍ରଥମ ଥର ପାଇଁ ରୋଷେଇ କରିବ, ସେମାନେ କେମିତି ରୋଷେଇ କରିବ, କଣ ରୋଷେଇ କରିବ ବୁଝିପାରୁନି, ଡରୁଛି। ତାଙ୍କେ ଭାରତ ମସଲାର ଯୋଉ ଚିକେନ ମସଲା, ତାଙ୍କେ ମୁଁ ତାକୁ ଗାଦୁଲୁ ଗାଦୁଲୁ କରି ଦେଇଦେଲି ଆଉ କହିଲି ସେମାନେ ସେ ଚିକେନ ମସଲାକୁ ଗାଦୁଲୁ ଗାଦୁଲୁ କରି ଢାଳିବ, ସେଥିରେ ଟିକେ ପାଣି ଦେଇକି ତାକୁ ମାନେ ଏମିତି ଫେଣ୍ଟିଆର ଚିକେନ ତରକାରୀରେ ଗାଦୁଲୁ ଗାଦୁଲୁ କରି ପକେଇଦବ, ତାପରେ ଟେଷ୍ଟ ନାଗିଆର ଭାରତ ମସଲା ନା।
ତାହେଲେ ଆମେ ଏବେ କଣ କରିବୁ?
ତାଙ୍କେ ଶାଶୁ ମା
ତେବେ ମୁଁ ରଖିଛି, ଆଉ ଗୋଟେ ଡବା ରଖିଛି, ଡ୍ରରେ ଅଛି। ଛୁଆଟା ଯେତେବେଳେ ଧନିଆ ମୁର୍ଗ ବନେଇବ ମନ କରିଛି, ସେ ଧନିଆ ମୁର୍ଗ ବନେଇବ ଆଉ ମୁଁ ଖାଇବି।
ତାଙ୍କେ ଆସ, ତାଙ୍କେ ସିଏ ଯିଏନି, ତମେ ଏକା ନା।
ଚଲ, ସେ ଯିବେନି।
ତାଙ୍କେ ହାତ ବଢେଇ ଦଉଛନ୍ତି। ତାଙ୍କେ କଣ ରାଜନେତା ହବ? ନମସ୍କାରଟା ସେମିତି କଲ।
ନା ନା, ନମସ୍କାର। ଏଇଥିପାଇଁ କହିଲେ ଏଇଠି ବସିକି ସେ ଯେତିକି ଟାଙ୍ଗ ଖିଚେଇ କରିଛି, ସେ ଆଗରୁ ଗୋଡ଼ ତଳେ ପଡିଯାଉଛି, ସେଠି କିଛି କହିବନି।
ନାଇଁ, ମୁଁ ଆଗରୁ ସୁପର ଗୋଲ୍ଡ ଡରିଗଲି, କାଳେ ସେ ଜେଲସ୍ ଫିଲ୍ କରିବ, ସେ ନମସ୍କାର ହେଇଗଲି, ଆଉ ସେ କିଛି ଭାବିବନି।
ବଟ୍ ମାଉସୀ, ଆମେ ଜମା ପିଘଲିବାନି, ଜମା ଶକ୍ତ ଶକ୍ତ ରହିବ, ପୁରା ଶକ୍ତ ରହିବ।
ନା ନା, ଜମା ନା। ଆଉ ହଁ,
ତାଙ୍କେ କିଅଣଟା ବନିବ ଆଜି?
ଆଜି ଆମେ ବନେଇବା ଧନିଆ ମୁର୍ଗ।
କିଅଣ କିଅଣ ସବୁ?
ଧନିଆ ମୁର୍ଗ ପାଇଁ ଚିକେନ ଦରକାର, ଟମାଟର, ଲଙ୍କା, ପିଆଜ, ଲୁଣ, ଡାଲଚିନି।
ହେଁ ହେଁ, ସେଟା ହଉଛି ଗରମ ମସଲା।
ଓ ଗରମ ମସଲା କି?
କଣ ମାନେ ମସଲା ଚିହ୍ନି ପାରୁନାହାନ୍ତି?
ନା, ମୁଁ ଆକ୍ଚୁଆଲି ଚିହ୍ନି ପାରେନି।
ତାଙ୍କ ଆଖି ଖରାପ ଟିକେ।
ମାନେ ମୁଁ ହେଲ୍ପ କରିବି କି ଦରକାର?
ହଁ, ପ୍ଲିଜ ହେଲ୍ପ କର।
ହଁ, ତାଙ୍କେ ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା ହେଲା ଅଦା କୁନି କୁନି କଟା ହେଇଛି, ତାପରେ ଏଇଟା ହେଲା ଧନିଆ ପତ୍ର କୁନି କୁନି କଟା ହେଇଛି।
କୋ କୋ କଣ କଣ ଥୁଆ ହେଇଛି କୁହ। ଆଉ ଏଇଟା ଯୋଉ ଗାଦୁଲୁ ଗାଦୁଲୁ କରାହେଇଛି ଏଇଟା?
ତାଙ୍କେ ଧନିଆ ପତ୍ର, ରସୁଣ ଆଉ ପିଆଜକୁ ଟିକେ ତେଲରେ ଗାଦୁଲ ଗାଦୁଲ କରି ଭାଜିକି ଏଇଟାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି।
ଆଚ୍ଛା,
ଭାଉଜ, କାଇଁ ଏତେ ହେଲ୍ପ ତ ମତେ କରିନଥିଲ?
ତାଙ୍କେ ସିଏ ବାଇ, ତମେ ବଉଣୀ।
ଓହୋ, ହଉ ହଉ।
ତାପରେ ଏଇଟା ହଉଛି କର୍ଣ୍ଣଫ୍ଲାୱାର ଗୋଳା।
ଏଇଟା ସବୁ କହିଦେଲି ମୁଁ।
ତମେ ତ ସବୁ କହିଦେଲ, ମୁଁ କେଉଁଟା କହିବ?
ହୁଁ ହୁଁ ଭାଉଜ, ଗୋଟେ କଥା କହିବି, ଦେଖନ୍ତୁ, ଏଇଟା ହେଉଛି ଭାରତ ମସଲା, ଭାରତ ମସଲାର ଚିକେନ ମସଲା।
ହେଁ, କେଉଁଟା?
ଆଜି ଆମେ ଏତେ ବ୍ୟସ୍ତ ଅଛୁ ଜୀବନରେ, ଲାଇଫରେ ଏତେ ବ୍ୟସ୍ତ ଅଛୁ, ଆମକୁ ରୋଷେଇ କରିବା ପାଇଁ ଟାଇମ୍ ମିଳେନି। ତ ଏଇଟା କ'ଣ କରିବେ, ଭାରତ ମସଲାଟା ପକେଇବେ, ଚିକେନ ମସଲାଟା, ଆଉ ଏଥିରେ ଅଳ୍ପ ପାଣି।
ହଁ, ତାଙ୍କେ ଅଳ୍ପ ଅଳ୍ପ
ହଁ, ଅଳ୍ପ ପାଣି, ତାକୁ ଟିକେ ଗାଦୁଲୁ ଗାଦୁଲୁ କରିଦେବେ।
ଗାଦୁଲୁ ଗାଦୁଲୁ କରି।
ଗାଦୁଲୁ ଗାଦୁଲୁ କଲା ପରେ ଆପଣ ଯୋଉ ବି ତରକାରୀ ପକେଇବେ, ଆଉ କିଛି ବି ମସଲା ତମକୁ ଦରକାର ହବନି।
ହେଁ, ମୁଁ ତାହେଲେ ପକଉଛି।
ହଁ, ତମେ ପକାଅ।
ଗ୍ୟାସ୍ ଜଳୁଛି ତ?
ହଁ, ଗ୍ୟାସ୍ ଜଳୁଛି। ଗରମ ମସଲାଟା ମୁଁ ପକାଏ। କେମିତି ପକେଇବି ଏଇଟା?
ହଁ, ତାଙ୍କେ କେଡ଼େ ବଡ଼ ମସଲା। ମୁଁ କେନ୍ଟା କହୁଥିଲି କି, ମୁଁ ଜାଣିନି ତମେ ରୋଷେଇ କରୁଛ ନା ମୁଁ କରୁଛି।
ଏଇଟା କଣ ଭାଙ୍ଗି ଭୁଙ୍ଗି ପକେଇବି?
ଏଇଟା ହଉଛି ଡାଲଚିନି,
ହଁ, ମୁଁ ଡାଲଚିନି କହିଥିଲି, ମତେ ମନା କଲେ।
ତାଙ୍କେ ସବୁ ଗରମ ମସଲା। ମୁଁ କଣ କହୁଥିଲି କି,
ଏଇଟା ହଉଛି
ହୁଁ
ଗୋଟେ କଥା ପଚାରି ନା,
ଗୋଟା ଗରମ ମସଲା।
ହୁଁ ହୁଁ
ତାଙ୍କେ ପିଆଜଟା ପକେଇଦି, ତାପରେ ପଚାରି ହେଲା।
ହୁଁ
ହଁ, ଏଇଟା ହଉଛି କଟା ହେଇଥିବା ପିଆଜ। ତାଙ୍କେ ଡରୁଛ, ତମେ ଡରିପାର।
ଫିଲ୍ମରେ ହିରୋ ମାନେ କେତେ ମାରାମୁରି କରନ୍ତି, ଏଠି ଡରୁଛନ୍ତି।
ମୁଁ ରୋଷେଇକୁ ଟିକେ,
ଆଉ ମୁଁ ରୋଷେଇ କଲା ବେଳେ ବହୁତ ବଡ ବଡ କଥା କହୁଥିଲେ।
ହଁ, ତାଙ୍କେ ମୁଁ
ହଁ, ଏବେ ସେଇଟା ସମୟ ଆସିଛି ବଦଲା ନବାର।
କେତେ ସାହସ ଦରକାର ସେ ତେଲରେ ମସଲାରେ ରୋଷେଇ ସେଇଠି ଛିଡା ହେଇକି କରିବ।
ପିଆଜ ପଡୁ ପଡୁ ସେ 1.5 କିଲୋମିଟର ପଛକୁ ଡେଇଁ ପଡିଲେ।
ଶାଶୁ ମା, ମୁଁ ପଚାରି।
ହଁ, ପଚାରୁନୁ, ପଚାର।
ହଁ, ତୁ ପଚାରିଦେ, ପଚାରିଦେ।
ହଁ, ମୁଁ କେଉଁଟା କହୁଥିଲି କି ସେମାନେ ତମେ ତ ସୁପର ବୟ, ଏଠି ଶୁଣିଲ, କାନ ଦେଖାଅ। ସେମାନେ ମୋର ତାଙ୍କେ ମାନେ ମୋର ଯୋଉ ହଜବେଣ୍ଡ, ତାଙ୍କେ ସିଏ କେବେ ଆସିବେ?
ସେ କେବେ ଆସିବନି ଆଉ, ଜାଣିଛ କଣ ପାଇଁ?
କଣ ପାଇଁ?
ପଚାରୁନ କଣ ପାଇଁ?
ତାଙ୍କେ ଅଧିକ ଭଲ ପାଉଛନ୍ତି।
ନାଇଁ ନାଇଁ ନାଇଁ, ସେ କାହିଁ ଦୂରକୁ ଯାଇଛନ୍ତି ସେଇଟା ତମେ ଜାଣିଛ?
ହଉ,
କାହିଁ ତମେ ଏତେ ଗପ, ଏତେ ଗପ ତମେ, ମାନେ ତାକୁ ତ କହିବା ପାଇଁ କିଛି ଦଉନଥିବ।
ଚାକିରି କରୁଛନ୍ତି
ସେ କାହିଁ ରହିବେ? ସେ ଆଉ କୋଉଠି ଯାଇ ତ ମୁହଁ ଖୋଲିବେ।
ତାଙ୍କେ। ୟା ପରେ
ମନଟା ଖରାପ କରିଦେଲା ନା ମୋ ଭାଉଜର। ଟିକେ ଟିକେ ପ୍ରେମ କଥା, ଟିକେ ଭଲ କଥା କହିପାରିବନି?
ତା ମନ ଜମା ଖରାପ ନାହିଁ। ମୁଁ ଅଛି ବା ଏଇଠି, ମୁଁ
ଅଦା
ଗୀତ ଗାଅ ଗୋଟେ ତାଙ୍କ ପାଇଁ, ଗୀତ ଗାଅ।
ଅଛି, ମୁଁ ଅଛି। ଆଉ ଭାଇ ଡାକନି ମତେ,
ରସୁଣ ପେଷ୍ଟ
ନାଇଁ, ଗୋଟେ ଗୀତ ଗାଅ ତାଙ୍କ ପାଇଁ।
ହେଲା?
ତାଙ୍କେ ଏଇନା ତମନାକୁ ନାଇନ ମାରୁଥିଲେ, ଏଇନା ମତେ ନାଇନ ମାଇଲେ, ସମସ୍ତଙ୍କୁ ମାରିବ।
ମୁଁ ସୁପର ବୟ ମାରିବି।
ହଁ, ମୁଁ କେଉଁଟା କହୁଥିଲି, ଆଉ ଗୋଟେ କଥା ପଚାରି, ସୁପର ବୟ ସୁପର ପାୱାର ଅଛି, ଶୁଣିଲ?
ହୁଁ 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 ହୁଁ
ତାଙ୍କେ ଯୋଉ ମୋର ଶାଶୁ ମା ନୁହଁ, ତାଙ୍କେ ଭଲ ପାଆନ୍ତି, ମତେ ଭଲ ପାଆନ୍ତି, ଭଲ ପାଆନ୍ତି, ଶୁଣୁନ, ତାଙ୍କେ ସମସ୍ତେ କହୁଛନ୍ତି,
ହୁଁ କିଏ କହିଲା? କିଏ କହିଲା? କିଏ ତାଙ୍କେ କିଏ କହିଲା?
ତାଙ୍କେ ପେପରରେ ବାହାରିଥିଲା, କିଏ କହିଲା?
ଆଚ୍ଛା, ହଁ ହଁ
ତାଙ୍କେ ସେ ମତେ ଭଲ ପାଆନ୍ତି, କିନ୍ତୁ ଆଉ କେତେ ଭଲ ପାଇବେ?
ହଁ, କିଏ କହିଲେ ତମକୁ ଭଲ ପାଆନ୍ତି?
ଭଲ ପାଆନ୍ତି
ତମେ ଭାବୁଛ ତମେ I love you କହିଥିଲେ ସେ ଲଭ୍ you two କହିଦିଅନ୍ତି ମାନେ ତମକୁ ଭଲ ପାଆନ୍ତି?
ଆଉ କେଉଁଟା କର, ଆଉ ତାକୁ କିଅଣ
ତାକୁ ଭଲ ପାଇବା କହନ୍ତିନି।
ଜ୍ୟୋତି,
ସେ ଲଢେଇ
ଆଜ୍ଞା,
ନା ନା, ମୁଁ ଦେଖୁଛି ତା ନାଁଟା ଜ୍ୟୋତି, ସେ କିନ୍ତୁ ସବୁ ଜାଗାକୁ ଯାଇ ଅନ୍ଧାର କରିଦବ।
କରିକି ଯିବେ ଆଜି ଘରେ।
ଅନ୍ଧାର କର?
ମୁଁ ଖାଲି ନିଆଁ ଜଳେଇବା ପାଇଁ ଆସିଛି ଏଠି।
ନିଆଁ ଜଳେଇଲେ ଅନ୍ଧାର ହେଇଯିବ।
କିଅଣ ନିଆଁ ଏଠି ଜଳେଇକି କିଅଣ ପକେଇ କହିପାରୁନାହାନ୍ତି, ନିଆଁ ଜଳେଇବାକୁ ଆଇଛନ୍ତି।
ମୋର ପକେଇବା ଦରକାର ନାହିଁ, ମୁଁ ଖାଲି ନିଆଁ ଜଳେଇ ଦିଏ, ତାପରେ ପକା ପକି ତମମାନେ କର।
ଆଉ ନିଆଁ ଜଳେଇ ଦିଏ, ପକେଇବା ପାଇଁ ପକା ପକି ନକୋ।
ସରି, ଛୁଙ୍କ ପକେଇକି ପଳେଇବେ।
ହଁ ବାସ୍।
ହେ, ମୁଁ କେଉଁଟା କହୁଥିଲି କି ଏଇ ଯୋଉ ସିନେମା କରିଛ, ତାଙ୍କେ ଏଇ ସିନେମାରେ ତମକୁ ତମନ୍ନା ଭଲ ପାଇବ ବୋଲି ତମେ ଆଗରୁ ଜାଣିଥବ, କାହିଁକି ନା ତମେ ସୁପର ବୟ, ସୁପର ପାୱାର।
ହୁଁ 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 ଜାଣିଥିଲି। ହଁ, ସୁପର ବୟ। ହଁ ହଁ ହଁ
ଆଉ କାହାକୁ କେବେ ଆଖେଇନ କାଖେଇନ, ମାନେ ଭଲ ପାଇନ କାହାକୁ ବି?
ହଁ, କାହାକୁ ଆଖେଇନ କାଖେଇନ?
ଆରେ ତୁ କଣ ପଚାରୁଛୁ?
ଭଲ ପାଇଛି ବା।
ଏଇ ଆଖ କାଖ କଥା।
ଦିଅ, ମୁଁ ଏଇଟା କହୁଛି, ଦିଅ।
ହଁ, ତାଙ୍କେ କାହାକୁ କେବେ ଭଲ ପାଇନ?
ହୁଁ, ପାଇଛି।
କାହାକୁ ଭଲ ପାଇଛ?
ଏଇ ବସିଛି ଏଇଠି ବା।
ଇଲେ ସିଏ ପୁରା ସିନେମାରେ ଭଲ ପାଇଛ, ସତରେ କାହାକୁ ଭଲ ପାଉଛ?
ହଁ, ଆଉ କୋଉଥିରେ ଭଲ ପାଆନ୍ତି କି?
ମା ନା କହିବନି, ସବୁ ହିରୋ ମାନେ ମୋର ମା ହଉଛନ୍ତି
ସତ
ପୁରା ଭଦ୍ର ହେଇଯାନ୍ତି।
ଡାର୍ଲିଙ୍ଗ। ହଁ, ତାଙ୍କେ ମା ଡାର୍ଲିଙ୍ଗ।
ତମକୁ ତମକୁ
ଓ ଓ,
ଶାଶୁ ମା, ଆମର ସେ ଯୋଉ ଡଷ୍ଟବିନ ଟା ନାହିଁ, ତା ଭିତରେ ପଶିଛି, ଲାଜ ଲାଗୁଛି।
ତାରି ଭିତରେ ପଶିଯିବୁ। ହଁ, ତୁ ପଶିଯିବୁ, ମୁଁ ଉପରେ ଢାଙ୍କୁଣି ଦେଇଦେବି।
ହଁ, ତମେ ଜାଣିପାରିଲ ତ ଭାଇ କାହିଁ ଆସୁନାହାନ୍ତି? ତମେ ଡଷ୍ଟବିନ ରେ ପଶିବାକୁ କହୁଛ। ଆରେ ଆଉ କୋଉଠି ଦେଖ କଣ କରିବ କଣ ନାହିଁ।
ତାଙ୍କେ ସେଇଟା ମୋର ପ୍ରତିଭା, ପ୍ରତିଭା।
ନା ନା, ତୁ ତା ଡଷ୍ଟବିନରେ ପଶିବୁ, ମୁଁ ଉପରୁ ଢାଙ୍କୁଣି ଦେଇଦେବି। ତୁ ଲାଜଉଥିବୁ ତା ଭିତରେ।
ଭଲ ପାଇବା ଜାଣିପାରୁଛ ତ?
ତାଙ୍କେ ମୁଁ ଗୋଟେ କଥା ପଚାରିବି ନା, ଟିକେ ଚାହିଁଲ ମତେ। ସେଠି ତ ତା ଆଖି ତା ଆଇନା ହେଲ, ଏଠି ତୋ ଆଖି ମୋ ଆଇନା ଟିକେ ହଉନା।
ହୁଁ, ହଉଛି ବା। ମୁଁ ତ ସେତେବେଳୁ ତମକୁ ଚାହୁଁଛି।
ଇ ମାଲୋ ଶାଶୁ ମା,
ମୋ ଆଖି ଏବେ ତୋରି ଆଇନା।
ହେ ତେବେ ଏଇ ତରକାରୀ କି ଏବେ କିଅଣଟା କରିବା ଆମେ?
ହଁ,
ମାଉସୀ ଦେଖ, ତମରି ଘରେ ଆସିକି ତମରି ବୋଉକୁ ସେ ଲାଇନ ମାରିଲାଣି।
କିଛି ଲାଭ ନାହିଁ, ଆକୁ ଯିଏ ନବ ଅଧଘଣ୍ଟା ଅଧଘଣ୍ଟା ପରେ
କିଛି ଲାଭ ନାହିଁ। ବର୍ଷେ 2 ମାସରେ ସ୍ୱାମୀ ଛାଡିକି ପଳେଇଲା, ମୁଁ କଣ କରିପାରିବି?
ଏ ଛାଡିକି ଯାଇନି, ପାଖରେ ଅଛି। ତାଙ୍କେ ଆଉ ଗୋଟେ କଥା ପଚାରି ନା, ତମେ ଯେତେବେଳେ କଲେଜରେ ପଢୁଥିଲ, କିଏ ଝିଅ ମାନେ ତମକୁ ଭଲ ପାଇଛନ୍ତି?
ହୁଁ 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 କିଏ?
କୋଉ ଝିଅ ଭଲ ପାଇଥିବେ, ମନ ଦେଇଥିବେ, ଭଲ ପାଇଛନ୍ତି?
ହଁ, ଭଲ। ହଁ, ହୁଁ, ମୋ ଟିଚର ମାନେ,
କିଏ କିଏ? ତାଙ୍କ ଟିଚର ରାଣୀ, ଟିଚର ମାନେ ହେଲେ ପୁଅ ପିଲା, ଟିଚର ରାଣୀ ହେଲେ ଝିଅ ପିଲା।
ଟିଚର ମାନେ। ହଁ,
ହଁ, ଟିଚର ରାଣୀ ମାନେ ଭଲ ପାଇଲେ।
ଭଲ ପାଇଲେ।
ଆଚ୍ଛା, ତାଙ୍କେ ମୁଁ ଗୋଟେ କଥା ପଚାରି ନା, ତମେ କିଅଣ ପ୍ରେମିକା ଯୋଜନା କରିଛ?
ସରକାର ମତେ ଦେଇଛନ୍ତି ପ୍ରେମିକା ଯୋଜନା କରେ।
ଆଉ କିଅଣ ପାଇଁ ତମେ ପ୍ରେମିକ ଯୋଜନା କଲନି? ପ୍ରେମିକା ଯୋଜନା କରିକି ଆମ ଭଳିଆ ନାରୀ ମାନଙ୍କୁ ଖାଲି ହଇରାଣ କରିବା କଥା।
ମୁଁ ପ୍ରେମିକା ଯୋଜନା କଲି ବୋଲି ତ ତମେ ବାହା ହେଲ, ଆଉ କଣ?
ହଁ, ତାଙ୍କେ ତମେ କରିନଥିଲ, ମୁଁ ବାହା ହେଇଯାଇ।
କେମିତି?
ନା ନା, ପ୍ରେମିକା ଯୋଜନାରେ ତୋ ଭଳିଆ ନାରୀ ମାନଙ୍କୁ ସେ କଣ ହଇରାଣ କରିବ?
କେମିତି?
ହଁ, ଠିକ କଥା।
ତାଙ୍କେ ମୁଁ ତ ଗୋଟେ ଝିଅ ନା,
ସେ ଭଳିଆ ନାରୀ ମାନଙ୍କୁ ହଇରାଣ ହବ, ତମମାନଙ୍କୁ କଣ ହଇରାଣ ହବ?
ନାରୀ ମାନେ ମୁଁ ଯିବି, ତାଙ୍କେ ଯିବ, ଆଙ୍କେ ଯିବେ, ସମସ୍ତେ ଯିଏ, ତମେ ଝିଅନି।
ଆଚ୍ଛା,
ହେ ନା, ତମେ ନରରେ ଝିଅ।
ମୁଁ ନାରାରେ ଯିବି ନା କଣ? ନର।
ମୁଁ ଏଇ ଯୋଉ ବଟାଟା ଆମେ ରଖିଥିଲେ, ତାଙ୍କେ ଏଇନା ଗାଦୁଲ ଗାଦୁଲ କରି କିଅଣଟା ପକେୟା।
ହୁଁ, ପକେଇବା।
ହଁ, ସେମାନେ ମୁଁ କିଅଣଟା କହୁଥିଲି, ତାଙ୍କେ ତମେ ସୁପର ବୟ ହେଇକି
ମତେ ଲାଗୁଛି ଏଇଠି ଜ୍ୟୋତି ଶିଖେଇବାକୁ ଆସିନି, ଭାଉଜ ଜ୍ୟୋତିଙ୍କୁ ଶିଖଉଛନ୍ତି।
ହୁଁ,
ନିଝୁମ ରାତିର ସାଥିରେ ଦିୱାନା ହେଇଗଲ ନାଇଁ? ଏ
ଓଲଟା କହିଲ।
ନିଝୁମ ରାତିର
ଆଉ କିଅଣଟା
ନିର୍ଝୁମ ରାତିର ସାଥିରୁ
ସାଥୀ ରୁ।
ହେ କାହିଁକି ହେଲା ଇନ୍ତି, କାହିଁକି ହେଲା?
ସୁପର ବୟ ହେଇକି ଦିବାନା ହେଇଗଲି। ସେଟା ରାତିରେ ଥିଲା, ଏଇଟା ଦିନରେ ହେଲା।
ଏଟା ଦିନରେ ହେଲା, ଆଉ ଖରା ବେଳେ କଣଟା ବାକି ରହିଲା?
ହବ ପୁଣି ନେକ୍ସଟ ଯେବେ ହବ ପୁଣି ଖରା ବେଳକୁ ଆସିବୁ।
ତମର ତ କାଲି ହଉଥିବ। ଆଉ ତାଙ୍କେ ମତେ ନେଇକି କେବେ ଗୋଟେ ସିନେମା କରୁନ?
ଚାଲନ, ଚାଲ
ହଁ, ଚାଲୁନ, ଆସୁନ। ଶାଶୁମା ଏଇଟା ରହିଲା, ଆମେ ଯାଉଛୁ ସିନେମା କରିବୁ।
ଚାଲ।
ହଁ,
ଆଉ ସେ ଯୋଉ ବର୍ଷେ 2 ମାସର ସ୍ୱାମୀ ସେଟା ଛାଡ଼ିବ ତ?
ଛାଡ଼ି କଣ ପାଇଁ ସିନେମା କରିବି ତମ ସହିତ?
ନା, ସିନେମା ଯଦି କରିବ ବର୍ଷେ 2 ମାସର ସ୍ୱାମୀ ଛାଡ଼ିବ।
ତାଙ୍କେ ଏଇଟା ମନେ ରଖ,
ଇଏ ଯୋଜନା କରିଲାଣି।
ପ୍ରେମିକ ଯୋଜନା।
ଯୋଉ ହିରୋଇନ ମାନେ ଜ୍ୟୋତି ସାଙ୍ଗରେ ସିନେମା କରିବେ, ସେମାନେ ପୁରା ତା ସାଙ୍ଗରେ ଚାପି ହେଇଯିବାର, ମାନେ ତା ସାଙ୍ଗରେ ପଳେଇବାର, ଏଠି ଆଉ ଆସିବାର ନାହିଁ। ତାପରେ କେଉଁଟା କରିବା କହିଲ?
ଆକୁ ଟିକେ ଭଲରେ ଗୋଳେଇକି ତାକୁ ଟିକେ ମସଲାରେ ପକେଇଦବ।
ମୁଁ ଭଲରେ ଗୋଳଉନି, ଆଉ କଣ ଖରାପରେ ଗୋଳଉ?
ନା, ଭଲରେ ଗୋଳାଅ। ତମେ ମୋ ସିନେମା ଦେଖିଲଣି କି ନାହିଁ କହିଲ?
ହଁ, ତାଙ୍କେ ଦେଖିଛି। ଦେଖିନି ଯଦି ପଚାରୁଛି କେମିତି?
କଣ କଣ ତମେ ଦେଖିଛ କହିଲ ସେ ସିନେମା?
ତାଙ୍କେ ସିନେମାରେ ଦେଖିଛି, ହିରୋ ହଉଛି ଜ୍ୟୋତି ଭାଇ ଆଉ ହିରୋଇନ ହଉଛି ସେଠି ତମନ୍ନା।
କେମିତି ଲାଗିଲା ତମକୁ ସିନେମା?
ତାଙ୍କେ ଯଦି ଭଲ ନ ଲାଗିଥାନ୍ତା।
ସମସ୍ତଙ୍କୁ କହୁନ କି ହଲରେ ରିଲିଜ ହେଇଗଲାଣି।
ତାଙ୍କେ ମୁଁ ଆପଣ ମାନଙ୍କୁ ଏଇଟା ଗାଦୁଲ ଗାଦୁଲ କର ମୁଁ କହିବି। ହଁ, ତାଙ୍କେ ମୁଁ ଆପଣ ମାନଙ୍କୁ ଏଇଆ କହିବା ପାଇଁ ଚାହୁଁଛି ଯେ ଜ୍ୟୋତି ଭାଇ ଆଉ ତମନ୍ନାର ସୁପର ବୟ ଫିଲ୍ମଟାକୁ ଆପଣ ଯାଇକି ହଲରେ ଗାଦୁଲ ଗାଦୁଲ ହେଇକି ବସିକି ଦେଖିବେ, ଆଉ ଭଲ ତ ନାଗିବ ହେ, ଭଲ ନାଗିବ।
ହଲରେ।
ଆଉ ସିନେମା ହଲରେ ବସିବେ ନା ଆଉ କୋଉଠି ବସିବେ? ଚଟଣା ଉପରେ। ଫୁଲ ଗୀତ ଗୋଟେ କିଣ ଜାଣିଛ ଗାଉନ?
ଜାଣ, ତମନ୍ନା।
ମୁଁ ତମନ୍ନା ନୁହଁ ଏ।
ଶୁଣ, ତମ କଥା କହୁନି, ମୁଁ ତମନ୍ନା କଥା କହୁଛି।
ଓ ତାଙ୍କେ ହଁ।
ହଁ, ତମନ୍ନା ଏତେ ବଢିଆ ଗୀତ ଗାଏ, ଦୁଃଖର ସହିତ କଥା, ମାନେ ସେ ଏତେ ଭଲ ଗୀତ ଗାଏ, ତମେ ଯଦି ସେ ଗୀତଟା ଶୁଣିବ ଆଖି ଛଳଛଳ ହେଇଯିବ ତମର। ଗାନା ଗାଅ। ଭାବେ ଭାବେ ଆର ଏପିସୋଡରେ କରିବା।
ତାଙ୍କେ ହିରୋଇନ ମାନେ ଏମିତି ଭାଉ ଖାଆନ୍ତି ନା?
ହଁ, ଭାଉ ଖାଆନ୍ତି ଟିକେ।
ସବୁ ସେମ ଲାଗୁଛି ଯାହା କଲିଜା ଛିଣ୍ଡିଲେ
ଆଁ? ଛିଡୁ।
ପ୍ରେମ ଗାଡି।
ପ୍ରେମ ଗାଡି, ହଁ ହଁ, ପ୍ରେମ ଗାଡି, ହଁ ହଁ, ପ୍ରେମ ଗାଡି, ପ୍ରେମ ଗାଡି ଆଗକୁ ବଢୁ, ପେଟ୍ରୋଲ ରେଟ୍ ଯେତେ ପଛେ ବଢିଲେ ବଢୁ। ଟାଁ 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 ଟାଁ।
ହେ ତାଙ୍କେ କାଢ ଆଉ ତାଙ୍କେ ଦରିଆ ହଁ, ତାଙ୍କେ ଦରିଆରୁ ମାଛ କାଢିଲା ଲେଖେ କାଢୁଛ।
କଡାକଡିରେ ମୁଁ ବହୁତ expert,
ତାଙ୍କେ ବାସନାରୁ ମୁଁ ଜାଣିପାରୁଛି ଏଇଟା କେତେ ଟେଷ୍ଟ ନାଗିବ। ମାନେ ତାଙ୍କେ ତମେ କହିଛ, ମୁଁ ବନେଇଛି।
ବନେଇଛି କିଏ? ମୁଁ ବନେଇଛି ନା? ନା, ତମନ୍ନା? ମୁଁ ବନେଇଛି ନା?
ଆମେ ଖାଇଲେ ଜଣା ପଡିବ।
ତାଙ୍କେ ଆପଣ ମାନେ ଦେଖିଲେ ନା ଧନିଆ ମୁର୍ଗ କେତେ ବଢିଆ ସେ ଆମ ଜ୍ୟୋତି ଭାଇ ବନେଇଦେଲେ। ମାନେ ଆପଣ ମାନେ ବି ବନେଇକି ଆଉ ଡେରି କଣ ପାଇଁ ଲେଖି ରଖନ୍ତୁ ଧନିଆ ମୁର୍ଗର ଆବଶ୍ୟକୀୟ ଉପକରଣ।
କଟା ଚିକେନ, ଧନିଆ ପତ୍ର, ପିଆଜ, ଟମାଟୋ, ଲୁଣ, ଅଦା ରସୁଣ ବଟା, କଟା ଅଦା, କଟା କଞ୍ଚାଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ଗରମ ମସଲା, ଦହି, କଟା ଲେମ୍ବୁ, ଗରମ ମସଲା ଗୁଣ୍ଡ, ଫ୍ରେଶ୍ କ୍ରିମ୍, ଭାରତ ମସଲାର ଚିକେନ ମସଲା।
ପ୍ରସ୍ତୁତ ପ୍ରଣାଳୀ।
ପ୍ୟାନରେ ତେଲ ଗରମ କରି ଗୋଟା ଗରମ ମସଲା, କଟା ପିଆଜ ପକାଇ କଷନ୍ତୁ। ପିଆଜ ଟିକେ ଲାଲ ପଡ଼ି ଆସିଲେ ଅଦା ରସୁଣ ବଟା, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଗୋଳାନ୍ତୁ। ତାପରେ ଚିକେନ ପକାଇ ଭଲ ଭାବେ କଷନ୍ତୁ। ଏବେ ସେଥିରେ ଧନିଆ ପତ୍ର, ରସୁଣ, କଞ୍ଚାଲଙ୍କା ବଟା ପକାଇ ଭଲ ଭାବରେ ଗୋଳାନ୍ତୁ। ଶେଷରେ ଦହି ପକାଇ ପାତ୍ରକୁ କାଢ଼ି ଗରମ ଗରମ ସର୍ଭ କରନ୍ତୁ ଧନିଆ ମୁର୍ଗ।
ତାଙ୍କେ ଜ୍ୟୋତି ଭାଇ, ତମେ ସିନା ଏଇଟା ବନେଇଲ, ମୁଁ କେନ୍ଟା ବନେଇଛି କହିଲ?
କୋଉଟା?
ତାଙ୍କେ ଦେଖିବ ନା, ସେମାନେ ଦେଖ ଏ ଲେମନ ରାଇସ୍।
ମାନେ ଏଟା ଲେମନ ଉପରେ ରଖିଦେଲେ ରାଇସ୍ ହେଇଗଲା, ଏଟା ଲେମନ ରାଇସ୍।
ନାଇଁ, ତାଙ୍କେ ହେଇଛି ସେମିତି।
ଆଚ୍ଛା।
ଜାଣିବ କି?
ହଁ।
ତାଙ୍କେ ଆପଣ ମାନେ ବି ଜାଣିବେ ନା, ଲେଖି ରଖନ୍ତୁ ଲେମନ ରାଇସ୍ ର ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ଭାତକୁ ରାନ୍ଧି ଦିଅନ୍ତୁ। ପ୍ୟାନରେ ତେଲ ଗରମ କରି ସେଥିରେ ସୋରିଷ, ଭୃସଙ୍ଗ ପତ୍ର, ଚଣା ଡାଲି, ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ଗୋଳାନ୍ତୁ। ତାପରେ ଅରୁଆ ଭାତକୁ ପକାଇ ସେଥିରେ ସାମାନ୍ୟ ଲୁଣ ଓ ଲେମ୍ବୁ ଚିପୁଡ଼ି ପ୍ରସ୍ତୁତ କରନ୍ତୁ ଲେମନ ରାଇସ୍।
କାହିଁକି ଏସବୁ ଖାଇବାକୁ ଆଉ ଟିକେ ଟେଷ୍ଟ ବନେଇବା ପାଇଁ ୟୁଜ କରନ୍ତୁ ଭାରତ ମସଲା।
ଚାଖି ସାରେ।
ଶାଶୁମା, ଟେଷ୍ଟ ନାଗିଆର। ଏ
ମୁଁ ଚେଷ୍ଟା କରିଛି, ଆପଣ ଦେଖନ୍ତୁ ଭଲ ଲାଗିବ କି ନାହିଁ।
ଏ ତାଙ୍କେ ଭଲ ନାଗିବ।
ସେ କେତିକି କରିଛନ୍ତି ଆମେ ଦେଖି ସାରିଛୁ।
ନାଇଁ, ତାଙ୍କେ ମନ ଧ୍ୟାନ ନିଅନ୍ତୁ ନିଅନ୍ତୁ।
ଆମେ ଏଠି ବସିକି ଦେଖିଛୁ। ବା, କି ପ୍ରେମ!
ଜଲ୍ଦି ମାନେ ଇଏ ହେଇଯିବ।
ଶାଶୁମା, ଆପଣଙ୍କୁ ଭଲ ଲାଗେ ବୋଲି ସେ ନେକ୍ସଟ ସିପ୍ ଦେଇଛନ୍ତି।
ଆହା ଆହା, ଓହୋ ହୋ ହୋ।
ଆହା।
ଏକ୍ସପ୍ରେସନ ଦେଖୁଛନ୍ତି ତ କେତେ ବଢିଆ, ଭଲ ହେଇଛି ନା?
ଟେଷ୍ଟି ଟେଷ୍ଟି ଭାତଟା ତ ମୁଁ ବନେଇଛି ଆଉ।
ଇଏ ହଉଛି କୋଉ ଭଳିଆ ପିଲା ଜାଣିଛ? ପରୀକ୍ଷା ଦେଲା ପରେ ପରୀକ୍ଷା ଖାତାରେ ଯିଏ ଯୋଉ ପୁଡିଆ ସହିତ 20 ଟଙ୍କା ରଖିକି ଲେଖେ ଯେ ଦୟାକରି ମତେ ପାସ୍ କରିଦବ, ଇ ସେଇ।
ତାଙ୍କେ ଗୋଡଟାକୁ ଖାଅ।
ଆଉ ଟେଷ୍ଟ କଲେ ଆପଣ ଏପଟୁ ଆସୁନାହାନ୍ତି।
ନାଇଁ, ଖାଇବାଟା କିନ୍ତୁ ସତରେ ଭଲ ହେଇଛି। ଆଉ ଏଇଟା କାହିଁ ଭଲ ହେଇଛି ମୁଁ କହିଦଉଛି। ଏଇଟା ଭାରତ ମସଲାରେ ସେଥିପାଇଁ ମୋ ବୋଉ ଯୋଉ ବତେଇଥିଲା ଏଠୁ ଯିବା ପୂର୍ବରୁ, ମାନେ ସେ ବୋହୂକୁ, ନୂଆ ବୋହୂକୁ, ଭାରତ ମସଲା ଚିକେନ ମସଲାକୁ ଟିକେ ପାଣିରେ ଗୋଳେଇକି ରଖିଦେଇ ତାକୁ ଚିକେନରେ ପକେଇଲେ ଫ୍ଲେଭରଟା ଆସିଯାଏ।
ତାଙ୍କେ
ତ ସେଇଟାକୁ କପି କରିକି
ଏଇଟା ଇଏ ଜାଣିଛନ୍ତି ସବୁମାନେ, ଏଇଟା ବି ସିଏ ଜାଣିଛନ୍ତି।
ହେଲା, ଆଉ ଗୋଟେ ପିଲାର ମନକୁ ଦୁଃଖ ଦେବେନି। ମୁଁ ଟିକେ ଏଠୁ ସେଠିକି ଯାଏ।
ନା, ଆପଣ ବସନ୍ତୁ ସେଇଠି।
ନା, ମୁଁ ଯାଉଛି।
ଶାଶୁମା ଅଣ୍ଟା ବିନ୍ଧିବ, ଉଠନି। ଶାଶୁମା ଅଣ୍ଟା ବିନ୍ଧିବ।
ଆଜି ଭାଲେଣ୍ଟାଇନ ଡେ। ଜ୍ୟୋତି, ଜ୍ୟୋତି, ଏଠୁ
ନା।
ଶାଶୁମା ଅଣ୍ଟା ବିନ୍ଧିବ, କାଇଁ ଏପଟୁ ଗଲେ?
ଏଇଟା ମତେ କାଇଁ ଟିକେ ଭଲ ଲାଗିଲା ଏବେ।
ଭଲ ଲାଗିଲା ନା?
ଗାଧେଇ ଗାଧେଇ ଲାଗୁଥିବ।
ତୁ ଘରକୁ ବୋହୂ ଆଣିବୁ ନା ଘର ଜୋଇଁ ହେଇକି ଯିବୁ?
ମୁଁ କିଛି ହେବିନି।
ଏମିତି ଦେଖି ଦେଖି ଶୁଖି ଶୁଖି ମରିଯିବ। କେ ତମ ମନ ଭିତର କଥାକୁ ମନରେ ରଖନି, କହିଦିଅ।
ମୁଁ କହୁଛି।
କାଳିଆ ଶାଢୀକି କହିଦିଅ।
ଗୋଟେ ଡାହାଣୀ କହିଦେଲେ, ଭୂତୁଣୀ କହିଦେଲେ, ଏବେ
ସୁନ୍ଦରୀ ବି କହିଛି ତାଙ୍କେ, ତମେ ମୋର ଫେଭରାଇଟ।
ତୋ ଆଖି ମୋ ଆଇନା, ତୋ ଆଖି ଆଇନା, ତୋ ଆଖି ମୋ ଆଇନା।
ସତରେ ନା ଏଇଟା ଗୋଟେ
ଗେରେ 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 ଗେରେ।
ଏଇ ସ୍ନେହ, ଏଇ ପ୍ରେମ ସବୁବେଳେ ମାନେ ଏଇ ସ୍ନେହ ପ୍ରେମ ଡୋରିରେ ତମମାନେ ବାନ୍ଧି ହେଇକି ରୁହ। ଆଗକୁ ଆହୁରି ବଢିଆ ବଢିଆ ଫିଲ୍ମ ଦିଅ। ଭାଲେଣ୍ଟାଇନ୍ସ ଡେରେ ମୋର ଆଶୀର୍ବାଦ।
Show super boy film release ହେଇସାରିଛି। ମାଉସୀ ଆଉ ଭାଉଜ ଯାଇକି ଦେଖି ସାରିଲେଣି। ଆପଣମାନେ ବି ଦେଖନ୍ତୁ ଫିଲ୍ମଟା, ଆପଣଙ୍କୁ ବହୁତ ଭଲ ଲାଗିବ। And wish you happy Valentine Day, and wish you happy Valentine Day.
ଆରେ, ଏଇଟା ତ କହିଲିନି, ଫୁଲଟା ଦେଇଦେଲେ। ଆଣ୍ଡ ଏଇ ଫୁଲରୁ ମନେ ପଡ଼ିଲା, ଆମ ସୁପର ବୟରେ ବି ଏମିତିଆ ଗୋଟେ ବହୁତ ହି ସୁନ୍ଦର ସିନ୍ ଅଛି। ସୋ ଯଦି ଦେଖିବାକୁ ଚାହୁଁଛନ୍ତି ଜ୍ୟୋତି ମତେ କେବେ ଆଉ କେମିତି ପ୍ରପୋଜ କରିଛନ୍ତି ସୁପର ବୟରେ, ତାହେଲେ ପ୍ଲିଜ ଯାଇକି ସୁପର ବୟ ଦେଖନ୍ତୁ।
ମାଉସୀ, I love you.
Love you too.
ଭାଉଜ, I love you.
ତାଙ୍କେ ତମ ନା ସେ ଲଭ you.
ଏତେ କଥା ଭାଲେଣ୍ଟାଇନ୍ସ ଡେ କହିଦେଲ, ଦି ଜଣ ମିଶିକି ସୁପର ବୟ କହିଦେଲ, ଆଉ ଏତିକ ବି କହିଦିଅ ଟିକେ ଯେ ପ୍ରତ୍ୟେକ ଶନିବାର ଆଉ ରବିବାର ସନ୍ଧ୍ୟା 6ଟାରେ ତରଙ୍ଗରେ ଦେଖିବେ
ଭାରତ ମସଲା, ମୋ ବୋଉ ହାତ ରନ୍ଧା।
ସପୋର୍ଟେଡ ବାଇ ହକିଂ।
ଇଏ ତ ଗଲା କଥା। କାଲି ଆମେ ଗୋଟେ ପିଲାକୁ ନିରାଶ କରିଥିଲେ, କାହିଁକି ନା ସିଏ ରୋଷେଇ କରିଥିଲା, ପିଲାଟା ଭାରି ମନ ଦୁଃଖରେ ଥିଲା। ନା ନା, ମନ ଦୁଃଖ କରନା, ଆଜି ଭାଲେଣ୍ଟାଇନ୍ସ ଡେ ଆଉ ଆଜି ହିଁ ମୁଁ ଉପହାର ଦେବି। ତାହେଲେ ଆଉ ଡେରି କାହିଁକି କରିବା?
ବ୍ୟାଗଟା କିଏ ଛଡିକି ନେଇ ଯାଉଛନ୍ତି।
ଛୁଆ ଟିକେ ଆରେ ମାନେ ଦେଖ।
କିଏ କାହାକୁ ଦଉଛି?
କେତେ ମାନେ ଭାରତ କାହିଁ, କାହିଁ, କାହିଁ?
ଏଇଟା ଆକ୍ଚୁଆଲି ମୁଁ କାହିଁ ନିଏ ଜାଣିଛନ୍ତି? ଏଇଟା ଆକ୍ଚୁଆଲି ନିଏ ମୋ ମାମା ପାଇଁ, କି ମୋ ମା ଏଇଟା ଏଇ ଗିଫ୍ଟ ଗୁରା ଦେଖିଲେ ସେ ବହୁତ ଖୁସି ହେଇଯାଏ। ସୋ ଏଇଟା ଆକ୍ଚୁଆଲି ଏଇଟା ତାଙ୍କ ମା ପାଇଁ ବି ଏଇଟା ୟୁଜ ହବ, ମୋ ପାଇଁ ତ କିଛି ୟୁଜ ହବନି, ତ ସେଇପାଇଁ ଏଇଟା ମୁଁ ସେଟା ନେଇକି
ନାଇଁ, ତାପରେ ଆଉ ଗୋଟେ କଥା ହଉଛି, ଭାରତ ମସଲା ହଉଛି the taste of New India.
New India.
ତେଣୁ ବର୍ତ୍ତମାନ ଘରେ ଘରେ ସମସ୍ତଙ୍କର ପସନ୍ଦ, ଆଉ ଏଭଳିଆ ପସନ୍ଦିଦା ଜିନିଷକୁ ନେବାକୁ କିଏ ମନା କରିବ, ନୁହେଁ କି?
କିଏ ମନା କରିବ, actually.
ତେଣୁ ଇଏ ହଉଛି ଉପହାର।
ଆୟୋ ସଭିଏଁ ଚାଅ।
ହଁ।